ନମସ୍କାର, ମୁଁ ହେମନ୍ତ ସାହୁ। ଆଜିର ଏ ଓଡ଼ିଆ କବିତା ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ, ଆଉ ସେହି ଘଟଣାଟିକୁ କବିତାର ରୂପ ଦେଇଛନ୍ତି ମୋର ପ୍ରିୟ ଭଉଣୀ ମାମିନୀ ମହାନ୍ତି। So heartly thanks to her. ଆଜିର ଦୁନିଆ ଶାନ୍ତ, ନିଶବ୍ଦ। ନା ମୋର ଚିତ୍କାର ଶୁଭୁଛି, ନା ମୋର ଏହି ଚିରା ବସ୍ତ୍ର କାହାକୁ ଦିଶୁଛି। ଦିଶୁଛି ତ କେବଳ ମୋର ଏହି ଅର୍ଦ୍ଧ ଉଲଗ୍ନ ଶରୀର, ତା ଉପରେ ଏ ମାଂସକୁ ଖାଉଥିବା ନରରାକ୍ଷସର କ୍ଷତ ଚିହ୍ନ। ତଥାପି ଏ ସମାଜ ଚୁପ୍। ହେ ରାକ୍ଷସ ରୂପୀ ମାନବ, କଣ ଜଳରେ ମେଣ୍ଟେନି ତୁମ ଶୋଷ? ସମାଜରେ ବାଟ ଚାଲିବା କଣ ମୋର ଦୋଷ? ଆରେ ହଁ, ମୁଁ ଭୁଲି ଯାଇଥିଲି, ତୁମେ ପରା କୁଆଡ଼େ ସମାଜରେ ନିଜର ପୁରୁଷତ୍ୱ ପ୍ରମାଣ କରୁଥିବା ବୀର ପୁରୁଷ। Thanks for watching.